ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଆଇଏଏସ୍ ମନୀଷା ବାନାର୍ଜୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଜିଲ୍ଲାର ବିକାଶ ସହ ଗ୍ରାମାଞ୍ଚଳର ଲୋକଙ୍କ ପାଖକୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପହଞ୍ଚାଇବା ମୋର ପ୍ରଥମ କାମ ବୋଲି ସେ ପ୍ରକାଶ କରିଥିଲେ। ତା ସହିତ ଲୋକଙ୍କ ସହ ମିଶି ଦୁଃଖ ସୁଖରେ ସାମିଲ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି, ସେଇଟା ଲୋକମାନଙ୍କୁ ଲାଇଫ୍ର ଭେରିୟସ୍ ଆସ୍ପେକ୍ଟ ଗୁଡ଼ିକ ଟଚ୍ କରୁଛି, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଟଚ୍ କରୁଛି। ତ ଆମ ଫର୍ଷ୍ଟ ପ୍ରାୟୋରିଟି ରହିବ ଗଭର୍ଣ୍ଣମେଣ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ କେମିତି ଆମେ ବେଷ୍ଟ ୱେରେ ଇମ୍ପ୍ଲିମେଣ୍ଟ କରିପାରିବା, ଯାହା ଟାର୍ଗେଟ୍ ଆମକୁ ଦିଆହେଉଛି ସେଇଟା ଆମେ ଆଚିଭ୍ କରିପାରିବା। ଏଇଟା ବାହାରେ ଯାହା ବେସିକ୍ ସର୍ଭିସେସ୍ ରହୁଛି, ରୋଡ୍ସ ହେଇଗଲା, ଡ୍ରିଙ୍କିଂ ୱାଟର୍ ହେଇଗଲା, ହାଉସିଂ ହେଇଗଲା, ଏସବୁ ନିଡ୍ସ କେମିତି ଆମେ ଆଉ ବେଟର୍ ଫୁଲଫିଲ୍ କରିପାରିବା, ଯେଟା ଲାକ୍ୟୁନା ରହିଯାଇଛି ଫର୍ ଭେରିୟସ୍ ରିଜନ୍, ସେଟା କେମିତି ଆମେ ଫୁଲଫିଲ୍ କରିପାରିବା, ସେଇ ୱେରେ ଆମେ କାମ କରିବା।
ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ବହୁତ ହିଷ୍ଟୋରିକାଲ ଟାଉନ୍ ସୁବର୍ଣ୍ଣପୁର ଏବଂ ବହୁତ ଗୁଡ଼ାଏ ଟେମ୍ପଲ୍ସ ଅଛି ଏବଂ ଭାରି ରିଚ୍ କଲଚର୍ ସୁବର୍ଣ୍ଣପୁରର। କିନ୍ତୁ ସୁବର୍ଣ୍ଣପୁରରେ ସଲିଡ୍ ଏବଂ ୱାଟର ୱେଷ୍ଟ ମ୍ୟାନେଜମେଣ୍ଟର ଭାରି ପ୍ରୋବ୍ଲେମ୍ ଅଛି ଏବଂ ସେକେଣ୍ଡ ଇସ୍ୟୁ ହେଲା ଯେ ଏନକ୍ରୋଚମେଣ୍ଟ ମୋର୍ ଦେନ୍ ଥାଉଜେଣ୍ଡସ୍।
ଦେଖନ୍ତୁ, ସେ solid waste management and liquid waste management ଏଇଟା କେବଳ ଏଇ ଡିଷ୍ଟ୍ରିକ୍ଟର ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ world wide problem, across the world ଏଇଟା ପ୍ରୋବ୍ଲେମଟା ଅଛି। ଆଣ୍ଡ ଏବେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଗୁଡ଼ାଏ ପ୍ରୋଗ୍ରାମ୍ ଲଞ୍ଚ କରିଛନ୍ତି, ଗୁଡ଼ାଏ ଇନିସିଏଟିଭ୍ସ ଲଞ୍ଚ କରିଛନ୍ତି। ତ ଆପଣଙ୍କୁ ଏଠି ଯେ ମ୍ୟୁନିସିପାଲ ବଡି ଥିବ, ତାଙ୍କ ସାଙ୍ଗେ ଆଲୋଚନା କରିକି we will C କେଉଁଠି କ'ଣ ଲାକ୍ୟୁନା ଅଛି, କାହିଁକି ଇମ୍ପ୍ଲିମେଣ୍ଟ ହେଇପାରୁନି ଆଉ କେମିତି ଆଉ ବେଟର୍ ଇମ୍ପ୍ଲିମେଣ୍ଟ ହେଇପାରିବ। But waste management definitely is a very important aspect and ସେଇଟା ଭଲରେ ହେବାର କଥା।
ମ୍ୟାଡ଼ାମ୍, ଥାଉଜେଣ୍ଡସ୍ ଅଫ୍ ଏନକ୍ରୋଚମେଣ୍ଟ ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ହେଉଛି, ସରକାରୀ କାର୍ଯ୍ୟ କରବାର୍ ଲାଗି ବି ବହୁତ problem.
See, encroachment again, it is a national problem. ସବୁ ଜାଗାରେ encroachment ଅଛି and depending upon the need, ଯେମିତି ଯେଉଁଠି ଦରକାର ହେବ ସେଇଠି ଲୋକମାନଙ୍କୁ to the extent possible proper rehabilitation ବ୍ୟବସ୍ଥା କରିକି ଆମେ ଟ୍ରାଏ କରିବା and depend on case to case basis. ଯେଉଁଠି ଆମେ ରିହାବିଲିଟେସନ୍ର ପ୍ରୋଭିଜନ୍ ଥିବ, ଧରନ୍ତୁ ପର୍ଟିକୁଲାର ପ୍ରୋଜେକ୍ଟରେ ରିହାବିଲିଟେସନ୍ର ପ୍ରୋଭିଜନ୍ ଅଛି, ସେଠି ଡେଫିନେଟଲି ରିହାବିଲିଟେସନ୍ର ବ୍ୟବସ୍ଥା କରାହେବ। ଆଉ ଯେଉଁଠି ସେମିତି ସ୍ପେସିଫିକ୍ ପ୍ରୋଭିଜନ୍ ନଥିବ ସେଇ ଆକ୍ଟରେ, ତ ସେଇଠି ଆମେ ଆମ ତରଫରୁ level best we will try କି କେମିତି ଲୋକମାନଙ୍କୁ ବି ଅସୁବିଧା ହେବ ନାହିଁ ଆଉ ଆମ କାମଟା ବି ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।